30 କିଲୋମିଟର କଟକରୁ ଜଣେ ଭୁବନେଶ୍ୱର ଯିବ, ତାକୁ ଯଦି ଖରାଦିନେ ଶୋଷ ଲାଗୁଥିବ, ପାଣି ପିଇବା ପାଇଁ ଚାହିଁବ, ପାଣି ଟେପ୍ ବୋଧେ କଟକ ଭୁବନେଶ୍ୱର ଭିତରେ ଦୁଇ ଜାଗା ପାଇବନି, କିନ୍ତୁ ମଦ ଦୋକାନ ଆଜ୍ଞା ପାଞ୍ଚଟା ପାଇବ। ହଁ ନା ନା ଆଜ୍ଞା? ତାମାନେ ଆମର ସମସ୍ତଙ୍କର ଭିତିରିଆ ଉଦ୍ଦେଶ୍ୟଟା ହେଉଛି ପାଣି ବିନା ପଛେ ଜଣେ ମରିଯାଉ, କିନ୍ତୁ ମଦ ବିନା ସେ ପ୍ଲିଜ୍ ନ ମରୁ। ତେଣୁ ଏଇମିତିକା ଏକ ପବିତ୍ର ଉଦ୍ଦେଶ୍ୟ ଯେଉଁ ଜାଗାରେ ଅଛି, ସେଇମିତିକା ଭକ୍ତ ଲୋକଙ୍କ ପାଇଁ, ଯେଉଁମାନେ ତେଲ ନିଅନ୍ତି କିମ୍ବା ଯେଉଁମାନେ ତେଲ ନେବା ପାଇଁ ଭଲ ପାଆନ୍ତି, ସେଇମାନଙ୍କ ପାଇଁ ପୁଷ୍ପାଞ୍ଜଳି ସ୍ୱରୂପ ଏଇ ଗୀତଟି ମୁଁ ଅର୍ପଣ କରୁଛି। ଏଇ ଗୀତଟିକି ବର୍ତ୍ତମାନ ଆପଣଙ୍କ ସାମ୍ନାକୁ ଯିଏ ନେଇ ଆସିବେ, ଏଇ ଗୀତଟିକି ଯିଏ ବର୍ତ୍ତମାନ ଆପଣଙ୍କ ସାମ୍ନାକୁ ନେଇ ଆସିବେ, ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ଅତି ପ୍ରିୟ, ଓଡ଼ିଶାର ଘରେ ଘରେ ଅତି ପରିଚିତ, ଯାହାଙ୍କର କଣ୍ଠ ଶୁଣିଲା ମାତ୍ରେ ଆପଣଙ୍କ ତୁଣ୍ଡରୁ ହସ ବାହାରି ଆସେ, ସେଇମିତିକା ଜଣେ ଗାୟକ, ଯାହାକୁ ଗଢ଼ିଲା ପରେ ଭଗବାନ ଛାଞ୍ଚ ଭାଙ୍ଗି ଦେଇଛନ୍ତି, ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ଅତି ପ୍ରିୟ ମୁଁ ନିଜେ। ଆରେ ଗୋଟେ କମେଡି କରିଦେଲି। ସେ ପରବର୍ତ୍ତୀ ଗୀତଟି ସମସ୍ତ ତେଲ ପ୍ରେମୀ ଭାଇଙ୍କ ପାଇଁ, ନିଶା ନିଶା ରାତି ଦେ ପେଗ ବଢ଼େଇ ଦେ। ତେଣୁ ଯେଉଁମାନେ ନାଚିବା ପାଇଁ ଇଚ୍ଛୁକ, ସେମାନେ ନିଜ ନିଜ ଜାଗାରେ ନାଚିବେ, ଅନ୍ୟଥା ଅନ୍ୟ ଲୋକମାନଙ୍କୁ ଡିଷ୍ଟର୍ବ କରିବେ ନାହିଁ। କାରଣ ସ୍ୱାଧୀନତାର ଅର୍ଥ ନିଜ ଗୋଡ଼ ହଲେଇ ପାରିବ। ନିଜେ ଯେତେ ନିଜ ଗୋଡ଼ ହଲେଇ ପାର, ସେଇଟା ତମ ସ୍ୱାଧୀନତା। କିନ୍ତୁ ସେ ଗୋଡ଼ ଯଦି ଆଉ କାହା ଉପରେ ବାଜିଗଲା, ସେଇଠୁ ପାଖରୁ ବିଶୃଙ୍ଖଳା ଆରମ୍ଭ ହେଲା। ତେଣୁ ନିଜ ନିଜ ଷ୍ଟାଇଲରେ, ବାହାଘରିଆ ଷ୍ଟାଇଲରେ ନାଚନ୍ତୁ ଏବଂ କାର୍ଯ୍ୟକ୍ରମକୁ ଆଗକୁ ନେବାରେ ମୋତେ ସହଯୋଗ କରନ୍ତୁ। Music please. ନିଶା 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 ନିଶା।